ହାଇଟେକ୍ କଲେଜର ନୂତନ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ କୁଆଖିଆଠାରେ ଅବସ୍ଥିତ ହାଇଟେକ୍ କଲେଜର ନୂତନ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ସ୍ୱତନ୍ତ୍ର ଉତ୍ସବ ଆମନ୍ତ୍ରଣ 2026 ଅନୁଷ୍ଠିତ ହୋଇଯାଇଛି। କଲେଜ କ୍ୟାମ୍ପସରେ ଅନୁଷ୍ଠିତ ସ୍ୱତନ୍ତ୍ର ଉତ୍ସବ ହାଇଟେକ୍ ଗ୍ରୁପର ନିର୍ଦ୍ଦେଶକ ଇଞ୍ଜିନିୟର ମନ୍ତେଶ କୁମାର ଚୌଧୁରୀ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରାଧ୍ୟାପକ ମନୋରଞ୍ଜନ ମହାନ୍ତି, ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ଡକ୍ଟର କପିଳଚରଣ ମହାନ୍ତି, ସମ୍ମାନିତ ଅତିଥି ଭାବେ ଡକ୍ଟର ବିଜୁନୀଚରଣ ସୁତାର ଯୋଗ ଦେଇଥିଲେ। ଅଧ୍ୟକ୍ଷ ସନ୍ଦୀପ କୁମାର ବିଶ୍ୱାଳ ସ୍ୱାଗତ ଭାଷଣ ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। ଜୀବନରେ ସ୍ୱପ୍ନକୁ ସାକାର କରିବାକୁ ଦୃଢ଼ ସଂକଳ୍ପ ସହିତ ସାଧନା କଲେ ସଫଳତା ପ୍ରାପ୍ତ ହେବ ବୋଲି ପ୍ରଫେସର ମହାନ୍ତି ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଚଳିତ ବର୍ଷ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 90%ରୁ ଅଧିକ ନମ୍ବର ରଖିଥିବା 14 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅଧ୍ୟାପିକା ପୂର୍ଣ୍ଣିମା ସାହୁ କାର୍ଯ୍ୟକ୍ରମ ସଞ୍ଚାଳନ କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ, ଛାତ୍ରଛାତ୍ରୀ ଓ ଅଭିଭାବକମାନେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପରିଚୟ ଦେଇକି ସାର୍ ପଳେଇବେ ଏକାଥରେ।
ହଁ, ମୁଁ ମନୋରଞ୍ଜନ ମହାନ୍ତି, ଅବସରପ୍ରାପ୍ତ ଇଂରାଜୀ ପ୍ରାଧ୍ୟାପକ, ଧର୍ମଶାଳା ମହାବିଦ୍ୟାଳୟ। ଆଜି କୁଆଖିଆ ହାଇଟେକ୍ କଲେଜରେ ଯୁକ୍ତ ଦୁଇ ପ୍ରଥମ ବର୍ଷ ବିଜ୍ଞାନର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏହି ସ୍ୱାଗତ ସମାରୋହରେ ଯୋଗଦେବା ମୋ ପାଇଁ ପରମ ସୌଭାଗ୍ୟ। ପିଲାମାନେ ବିଜ୍ଞାନ ପଢ଼ୁଛନ୍ତି। ବିଜ୍ଞାନ, ବୈଷୟିକ ଜ୍ଞାନ, ପ୍ରଯୁକ୍ତି ବିଦ୍ୟାର ଅଗ୍ରଗତି ସାଧନ ହେଇଛି ସମଗ୍ର ବିଶ୍ୱରେ। ଭାରତ ବି ବହୁତ ଅଗ୍ରଗତି କରିଛି ଇତିମଧ୍ୟରେ। ତେଣୁ ବିଜ୍ଞାନ ଅଧ୍ୟୟନର ଲକ୍ଷ୍ୟ ହେଉଛି ବୈଜ୍ଞାନିକ ହେବା, ଭଲ ବୈଜ୍ଞାନିକ ହେବା, ଭଲ ଚିକିତ୍ସକ ହେବା, ଭଲ ଇଞ୍ଜିନିୟର ହେବା, ସର୍ବୋପରି ଭଲ ମଣିଷ ହେବା। ତାହା ଶିକ୍ଷାର ଅସଲ ଉଦ୍ଦେଶ୍ୟ। ଏ ଅନୁଷ୍ଠାନରେ ପିଲାମାନେ ଭଲ ଫଳ ପ୍ରଦର୍ଶନ କରୁଛନ୍ତି, ମେଧାବୀ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଛନ୍ତି, ଉଚ୍ଚମାନର ଶିକ୍ଷକମାନେ ଶିକ୍ଷାଦାନ କରୁଛନ୍ତି ଏବଂ ଉନ୍ନତ ଶିକ୍ଷାକର୍ମୀମାନେ, କର୍ମଚାରୀମାନେ ମଧ୍ୟ ଅଛନ୍ତି। ଏ ଅନୁଷ୍ଠାନର ଭବିଷ୍ୟତ ଖୁବ୍ ଉଜ୍ଜଳ। ଏ ଶିକ୍ଷାର ଅସଲ ଲକ୍ଷ୍ୟ ହେଉଛି ପିଲାମାନଙ୍କର ଶାରୀରିକ, ମାନସିକ ଏବଂ ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଅଗ୍ରଗତି ସାଧନ କରିବା। ପିଲା ଜୀବନରେ ଯାହା ହେବ, ଯେକୌଣସି ପଦପଦବୀ ମଣ୍ଡନ କରିବ, ସର୍ବୋପରି ଶିକ୍ଷାର ଲକ୍ଷ୍ୟ ସେ ପୂରଣ କରିବ। ସେ ସ୍ୱପ୍ନ ଦେଖିବ, ସଂକଳ୍ପ କରିବ, ସାଧନା କରିବ, ସିଦ୍ଧି ଅର୍ଜନ କରିବ ଭଲ ମଣିଷଟିଏ ହେବା ପାଇଁ। ମଣିଷତ୍ୱ ଅର୍ଜନ କରିବା ହେଉଛି ସର୍ବୋତ୍ତମ ଏବଂ ସର୍ବୋଚ୍ଚ ଲକ୍ଷ୍ୟ ଶିକ୍ଷା।
ମୋ ନାଁ ଇଞ୍ଜିନିୟର ସନ୍ତୋଷ ଚୌଧୁରୀ। ଆଉ ଏ ଅନୁଷ୍ଠାନଟା 2010ରୁ ଆରମ୍ଭ ହେଲାଣି। ଆଉ ଏଠି ମାନେ ୱାନ୍ ଅଫ୍ the ଆମର ହାଇଟେକ୍ ଗ୍ରୁପ୍ ଭିତରେ one of the best college କହିବାକୁ ଗଲେ ଏଇଟା। ଏଠିକାର ପରିବେଶ ଆଉ ଏଠିକାର ଫ୍ୟାକଲ୍ଟି ମେମ୍ବର୍ସ, ଏଠିକାର ପିଲା ଗୁଡ଼ାକ ବହୁତ ଡିସିପ୍ଲିନ୍ ଆଣ୍ଡ ଭଲ ସ୍କୋର କରୁଛନ୍ତି। ତ ଏଠି ଯିଏ ବି ପାଠ ପଢ଼ୁଛନ୍ତି, ସମସ୍ତଙ୍କର ଭଲ ରେଜଲ୍ଟ ହେବ ବୋଲି ମୁଁ ଆଶା କରୁଛି। ସବୁବେଳେ ଆମ ବେଷ୍ଟ ଦେବୁ, ଆମ ଫ୍ୟାକଲ୍ଟିସ୍, ଆମ ସମସ୍ତେ ମିଶି। ଆମେ ଏଠି ନୂଆ କ୍ୟାମ୍ପସ୍କୁ ବି ଆମେ ସିଫ୍ଟ ହେଉଛୁ ଏଠୁ। ସେଇଟା ଏରିଆ ରାଜେନ୍ଦ୍ରପୁର ଯେଉଁ ଏରିଆରେ। ଏତିକି କହି
ସାଇନ୍ସ କଲେଜ କୁଆଖିଆ। ଆଜି ଆମର ଏଇ ଯେଉଁ ପ୍ରଥମ ବର୍ଷର ପିଲାମାନଙ୍କର ଆଡ଼ମିସନ୍ ସରିଲା ଏବଂ ତାଙ୍କର ଆଜି ସ୍ୱାଗତ, welcome function. ତେଣୁ ଏଇଥିରେ ପିଲାମାନଙ୍କୁ ସ୍ୱାଗତ କରିବା ସହିତ ଅଭିଭାବକମାନଙ୍କୁ କଲେଜ ବିଷୟରେ, ଯେଉଁ କଲେଜର ଅଛି ପରିବେଶ, ନିୟମ କାନୁନ ଏବଂ 2 ବର୍ଷ କିଭଳି ଆମେ ତାଙ୍କ ସହିତ ଚଳିବୁ ଏବଂ କଲେଜ ସମ୍ପର୍କରେ ତାଙ୍କୁ ବିଶେଷ ତଥ୍ୟ ପ୍ରତିପାଦନ କଲୁ। ଏବଂ ଯେଉଁ ବିଗତ ରେଜଲ୍ଟ ହେଇଥିଲା କାଉନସିଲର, ଯେ 15 ଜଣ ପିଲା 90% ପାଇଥିଲେ, ସେମାନଙ୍କୁ ଆଜି ସମ୍ବର୍ଦ୍ଧନା କରାଗଲା। ଏବଂ ପରିଶେଷରେ ଏଇ ଯେଉଁ +2 ବିଜ୍ଞାନ ପଢ଼ୁଥିବା ଦ୍ୱିତୀୟ ବର୍ଷ ପିଲାମାନେ ପ୍ରଥମ ବର୍ଷ ପିଲାଙ୍କୁ ସ୍ୱାଗତ ଜଣାଇଲେ। ସେଇ ଯେଉଁ ଆମନ୍ତ୍ରଣ, ଆମର ଯେଉଁ ଗୋଟେ କଲଚରାଲ ପ୍ରୋଗ୍ରାମ ହୁଏ ପ୍ରତିବର୍ଷ, ତାର ମଧ୍ୟ ପରିବେଷଣ କରାଗଲା ଏବଂ କରାଯାଉଛି।